କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟ ତତ୍ତ୍ୱ ତଥା ଯୋଗ ତତ୍ତ୍ୱ। ଶ୍ଲୋକ 35। ଭୟାଦ୍ରଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥା ଯେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସ୍ୟସି ଲାଘବମ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ମହାରଥୀ ମାନେ ଭାବିବେ ଭୟେ ରଣୁ ବିମୁଖ ତୁମ୍ଭେ, ପାଇଲେ ବିଜା ବହୁମାନ ହୋଇବ ତୁମ୍ଭେ ହୀନିମାନ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ମହାରଥାଃ ମସ୍ୟନ୍ତେ ତ୍ୱାଂ ଭୟାତ୍ ରଣାତ୍ ଉପରତಂ ତ୍ୱଂ ଯେଷାଂ ବହୁମତଃ ଭୂତ୍ୱା ଚ ଲାଘବಂ ଯାସ୍ୟସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ମହାରଥୀମାନେ ଭାବିବେ ତୁମ୍ଭେ ଭୟରେ ବା ଭୟବଶତଃ ଯୁଦ୍ଧରୁ ବା ରଣରୁ ନିବୃତ୍ତ ହୋଇଅଛ। ତୁମ୍ଭଙ୍କୁ ଯେଉଁମାନେ ବହୁ ସମ୍ମାନ କରୁଥିଲେ ମଧ୍ୟ ହୀନିମାନ ହେବ ବା ଲଘୁତାକୁ ପ୍ରାପ୍ତ ହେବ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଭୟାଦ୍ରଣାଦୁପରତମ୍ ବା ଭୟାତ ରଣାତ୍ ଉପରତମ୍। ଭୟାତ ଅର୍ଥ ଭୟବଶତଃ ବା ଭୟରେ ବା ଭୟରୁ, ରଣାତ ଅର୍ଥ ଯୁଦ୍ଧରୁ ବା ରଣରୁ, ଉପରତମ୍ ଅର୍ଥ ନିବୃତ୍ତ ହୋଇଅଛ। ମସ୍ୟନ୍ତି ଅର୍ଥ ମନେ କରିବେ ବା ଭାବିବେ। ତ୍ୱାଂ ଅର୍ଥ ତୁମ୍ଭେ, ମହାରଥାଃ ଅର୍ଥ ମହାରଥୀମାନେ, ଯେଷାಂ ଅର୍ଥ ଯେଉଁମାନେ, ତ୍ୱଂ ଅର୍ଥ ତୁମ୍ଭଙ୍କୁ, ଚ ଅର୍ଥ ବି, ତ ମଧ୍ୟ ଇତ୍ୟାଦି, ବହୁମତୋ ବା ବହୁମତଃ ଅର୍ଥାତ୍ ସମ୍ମାନିତ ବା ବହୁ ସମ୍ମାନଯୁକ୍ତ, ଭୂତ୍ୱା ଅର୍ଥ ହୋଇ, ଲାଘବମ୍ ଅର୍ଥ ଲଘୁତାକୁ ବା ହୀନମନ୍ୟତାକୁ ବା ହୀନିମାନ, ଯାସ୍ୟସି ଅର୍ଥ ପାଇବ ବା ପ୍ରାପ୍ତ ହେବ ବା ହେବ। ଶ୍ଲୋକ ବ୍ୟାଖ୍ୟା। ମହାରଥାଃ ମସ୍ୟନ୍ତି ଅର୍ଥାତ୍ ମହାରଥୀମାନେ ଭାବିବେ ବା ମନେ କରିବେ, ତ୍ୱାଂ ଭୟାତ୍ ରଣାତ୍ ଅର୍ଥାତ୍ ତୁମ୍ଭେ ଭୟରେ ବା ଭୟବଶତଃ ଯୁଦ୍ଧରୁ ବା ରଣରୁ, ଉପରତମ୍ ଅର୍ଥାତ୍ ନିବୃତ୍ତ ହୋଇଅଛ। ତ୍ୱଂ ଯେଷାଂ ବହୁମତୋ ବା ବହୁମତଃ ଭୂତ୍ୱା ଚ ଅର୍ଥାତ୍ ତୁମ୍ଭଙ୍କୁ ଯେଉଁମାନେ ବହୁ ସମ୍ମାନ କରୁଥିଲେ ମଧ୍ୟ ଲାଘବಂ ଯାସ୍ୟସି ଅର୍ଥାତ୍ ଲଘୁତାକୁ ପ୍ରାପ୍ତ ହେବ ବା ହୀନିମାନ ହେବ।